ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ବି ପୁରା ଭଲ ଅଛେ, ପୁରା ମସ୍ତ ଅଛେ। ତ ଏଟା ତ ତୁମେ ଦେଖିକରି ଜାଣିପାରୁଥିବ ହଷ୍ଟେଲଟା। ତ ମୁଇଁ ଅଛେ ହଷ୍ଟେଲରେ। ଆଉ ମୁଇଁ ହଷ୍ଟେଲ ଏଥିପାଇଁ ଆସିଛେ କି ମୋର ଏକ୍ଜାମ୍ ଅଛି। ଏକ୍ଜାମ୍ ମାନେ ହେଉଛି ମୋର +3 ଏକ୍ଜାମ୍ ଅଛି, ଫାର୍ଷ୍ଟ ସେମିଷ୍ଟାର। ତ ମୁଁ ଏକ୍ଜାମ୍ ଦେବା ପାଇଁ ଆସିଛେ। ମୁଇଁ ପାଉଁଚରେ ଏଥିପାଇଁ ଏମିତି ଓହ୍ଲୁଛେ କି ପାଇଁ ମୋ ଛୋଟ ମୋଟ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ମୋ ପାଦରେ ବହୁତ ଜୋର ହିଁ ବାଜିଛି, ତ ବହୁତ ପେନ୍ ହେଉଛି, ସେଥିପାଇଁ ମୁଁ ଏମିତି ଓହ୍ଲେଇଛି। ତାପରୁ ଆସ ଦେଖିଦିଅ, ଏଟା ମୋର ଗୋଟେ ସାନ ଭଉଣୀଟେ, ବହୁତ କ୍ୟୁଟ୍ ଅଛି। ତାପରୁ ଆମେ ନାସ୍ତା ସକାଳୁ ଖାଇ ନେଇଥିନୁ, ତ ଥାଳି ଧରନୁ ଆଉ ଚାଲୋ ବାହାରକେ। କି ପାଇଁକି କିଏ ଥାଳିରେ କିଏ ଖାଇଥାଏ ହଷ୍ଟେଲରେ ଜଣା ନାଇଁ ଯାଏ ନା, ତ ସେଥିପାଇଁ ଆଗେ ଥାଳିଟାକେ ପରିଷ୍କାର ଭାବରେ ଟିକେ ଧୋଇଦେବା, ତାପରେ ଆମେ ନାସ୍ତା ମାନେ ଖାଇବା। ତ ଆଜି ଆମ ନାସ୍ତାରେ ଥିଲା ବରା ଓ ଘୁଗୁନି। ବରା ଘୁଗୁନି। ବରା ଘୁଗୁନି ଖାଇସାରିଲା ପରେ ଆମେ ରୁମ୍କେ ପଳେଇ ଆସିଲୁ, କି ପାଇଁକି ଆମର 8ଟା ବେଳୁ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। ତ ଏକ୍ଜାମ୍ ଦେଇକି ମୁଁ ପଳେଇ ଆସିଲିନି। କ'ଣ ପାଇଁକି ଏକ୍ଜାମ୍ ଗଲେ ତ ମୁଁ ଦେଖେଇ ପାରିବିନି ନା ଏକ୍ଜାମ୍ କ'ଣ, ମୋବାଇଲ୍ ଏଲାଉ ନଥିଲା। ତ ଏଟା ହେଉଛି ମୋର କ୍ୱେଶ୍ଚନ୍ ପେପର୍ ଆଉ ଏଟା ଆଡ଼ମିଟ୍ କାର୍ଡ଼। ତାପରେ ଏକ୍ଜାମ୍ ଆସିକି ମୁଁ ବହୁତ ହି ଗରମ ଲାଗୁଥିଲା, ତ ମୁଁ ଧୁଆ ଧୋଇ ଟିକେ ହେଇଗଲି। ଧୁଆ ଧୋଇ ହେଇସାରିଲା ପରେ ମୁଁ ଯିବି ଭାତ ଖାଇବା ପାଇଁ। ତ ଆଜି ଭାତରେ ହେଇଥିଲା ଡାଲମା, କ'ଣ ପାଇଁକି ଆଜି ଗୁରୁବାର, ଡାଲମା ହେଇଥିଲା ଆଉ ପାପଡ଼ ହେଇଥିଲା। ତାପରେ ଆସିକି ମୁଁ ଟିକେ ରେଷ୍ଟ କରିବି, କ'ଣ ପାଇଁକି ମୁଁ ବହୁତ ଅନ୍ଧାରୁ ଉଠିଥିଲି। ତ ମୋ ମିନି ବ୍ଲଗ୍ଟାକୁ ଭଲ ଲାଗିଲା।